ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ସିପି ପରମଦେନଙ୍କ ଚାଞ୍ଚଲ୍ୟକର ଚିଠି। ଗିରଫ ସଚିନ ୱାଜେଙ୍କୁ ମାସିକ 100 କୋଟିର ବଟି ଆଦାୟ ଟାର୍ଗେଟ ଦେଉଥିଲେ ଗୃହମନ୍ତ୍ରୀ ଦେଶମୁଖ। ପୋଲିସ କାର୍ଯ୍ୟଧାରାରେ ବି କରୁଥିଲେ ହସ୍ତକ୍ଷେପ। ଅଭିଯୋଗକୁ ଖଣ୍ଡନ କଲେ ଗୃହମନ୍ତ୍ରୀ। ଟ୍ରେନ୍ ଭିତରେ ଧୂମ୍ରପାନ କଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। ଧରାପଡ଼ିଲେ ଗିରଫ ହୋଇପାରନ୍ତି ଧୂମପାନକାରୀ। ଉତ୍ତରାଖଣ୍ଡରେ ଶତାବ୍ଦୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ପରେ ଜାଗିଲା ରେଳ ବିଭାଗ। ବିଡ଼ି କିମ୍ବା ସିଗାରେଟ୍ ନିଆଁରୁ ଜଳିଯାଇଥିଲା ଚଳନ୍ତା ଟ୍ରେନ୍ର ଗୋଟିଏ ବଗି। ଦିଦିଙ୍କ ଗଡ଼ରେ ପୁଣି ମୋଦିଙ୍କ ଗର୍ଜନ। ଖଡ଼ଗପୁର ରାଲିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିଶାନା। କହିଲେ, ବଙ୍ଗରେ ଚାଲିଛି ଭାଇପୋ ୱିଣ୍ଡୋ ନୀତି। ସେପଟେ ଆସାମ ଛାବୁଆରେ କଂଗ୍ରେସକୁ ବି କଡ଼ା ସମାଲୋଚନା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାତ୍ରି ଯାପନ ପାଇଁ ରାଜଭବନରେ ରହଣି। କାଲି ରାଉରକେଲା ଏନ୍ଆଇଟି ଓ ଆର୍ଏସ୍ପି କାର୍ଯ୍ୟକ୍ରମରେ ଯୋଗଦାନ। ସୋମବାର ଶ୍ରୀଜୀଉଙ୍କ ଦର୍ଶନ ସହ କୋଣାର୍କ ପରିଭ୍ରମଣ। ହିମାଚଳ ପ୍ରଦେଶରେ ପୁଣି ପ୍ରକୃତିର ତାଣ୍ଡବ। ଗନ୍ଧଲା ଉପତ୍ୟକାରେ ଭୟଙ୍କର ହିମସ୍ଖଳନ। କ୍ୟାମେରାରେ କଏଦ ହେଲା ଚିତ୍ର। ପାହାଡ଼ରୁ ଧସି ଜନବସତି ମୁହାଁଲା ବରଫ। ସାଂଘାତିକ ପ୍ରଭାବିତ ତୋଜିଙ୍ଗା। ଇଣ୍ଡିଆ ଇଂଲଣ୍ଡ ଟି20 ସିରିଜ୍ର ଫାଇନାଲ ମ୍ୟାଚ୍। ଭ୍ରମଣକାରୀ ଦଳ ଆଗରେ 225 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ସିରିଜ୍ ବରାବର ଥିବାରୁ ଚାମ୍ପିୟନ ହେବା ଟାର୍ଗେଟରେ ଉଭୟ ଦଳ। ଏବଂ ବିଶ୍ୱ ପଖାଳ ଦିବସରେ ଜମିଲା ପଖାଳ ଆସର। ପଲ୍ଲୀରୁ ଦିଲ୍ଲୀ ସବୁଠି ମହମହ ବାସିଲା ଓଡ଼ିଆ ପାରମ୍ପରିକ ଖାଦ୍ୟର ବାସ୍ନା। ପଖାଳ କଂସା ପ୍ରେମରେ ପଡ଼ିଲେ ସାଧାରଣଙ୍କଠୁ ସେଲିବ୍ରିଟି।